ଡାବୁଗାଁ ସାପ୍ତାହିକ ହାଟ ଦିନରେ ବାଇକ୍ ଚୋରି ବଢ଼ିବାରେ ଲାଗିଛି। ଆଜି ମଧ୍ୟ ଗୋଟେ ବାଇକ୍ ଚୋରି ହୋଇଥିବା ଥାନାରେ ଅନଲାଇନ୍ ମାଧ୍ୟମରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସାପ୍ତାହିକ ହାଟରେ ଆର୍ଆଇ ଅଫିସ ନିକଟର ମେଣ୍ଡରା ଗ୍ରାମର ବଳିରାମ ଭତ୍ରାଙ୍କ ବାଇକ୍ ଚୋରି ହୋଇଯାଇଛି। ସୂଚନାଯୋଗ୍ୟ, ସମୟ ପ୍ରାୟ ଦିନ 1 ଘଣ୍ଟା ସମୟରେ Honda Shine bike number OD 10L 9640କୁ ଡାବୁଗାଁ ଆର୍ଆଇ ଅଫିସ ଆଗରେ ରଖି ସାପ୍ତାହିକ ହାଟରେ ଯାଇ ଜିନିଷପତ୍ର କିଣାକିଣି କରି ଫେରିବା ସମୟରେ ଦେଖିଲା ତାର ବାଇକ୍ ଆଉ ସେ ସ୍ଥାନରେ ନାହିଁ। ବହୁତ ଖୋଜାଖୋଜି କରିବା ପରେ ବାଇକ୍ର କୌଣସି ସନ୍ଧାନ ପାଇନଥିଲେ। ତେଣୁ ଏ ବିଷୟରେ ଡାବୁଗାଁ ଥାନାରେ ଅନଲାଇନ୍ ମାଧ୍ୟମରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣାଟି ଜଣାପଡ଼ିବ। ପୋଲିସର ତଦନ୍ତ ଜାରି ରଖିଛନ୍ତି।
ଭତ୍ରା, ଗ୍ରାମ ମେଣ୍ଡ୍ରା। ମୋର ବାଇକ୍ ଚୋରି ହେଲା ଆଜ୍ଞା। ଆଜି ଡାବୁଗାଁ ହାଟ ଆସିଥିଲି।
କୋଉଠି ରଖିଥିଲେ ବାଇକ୍?
ଆର୍ ଆଇ ଅଫିସ ସାମ୍ନାରେ।
ହଁ, କେତେବେଳେ ଚୋରି ହେବ?
ଟାଇମ୍ ଘଣ୍ଟେ 10ଟା, ଘଣ୍ଟେ 10।
ଘଣ୍ଟେ 10ରେ ଚୋରି ହେଇଗଲା। ଏ ବିଷୟରେ ଥାନାରେ ଜଣାଇଲେ କଣ?
ଥାନା ଯାଇଥିଲି, ଥାନା ବାଲା କହିଲେ କି ଅନଲାଇନ୍ କେସ୍ କରିକି।
ଅନଲାଇନ୍ କେସ୍ ଦେଲେ? ଦେଇଛନ୍ତି?
ଅନଲାଇନ୍ କେସ୍ ଦିଆହେଇଛି। ଗାଡ଼ି ନମ୍ବର OD 10L 9604।
Nabarangpur ଜିଲ୍ଲା ପ୍ରତିନିଧି ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।